ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଅଛି। ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଆଜିର ବ୍ଲଗ୍କୁ ବି ସ୍ୱାଗତ। ଜମା ବି ରାଜି ହେଉନାହାନ୍ତି ଟିଉସନ୍ ଯାଇ। ପ୍ରଥମ ଥର ପାଇଁ ଆଜି ଟିଉସନ୍ ବାହାରିଲେ, ଜମା ରାଜି ହେଉନାହାନ୍ତି। ମୁଁ ତାକୁ ଟିଉସନ୍ ତାକୁ ଏମିତି ଜଗିବି ଗଲେ ସେ ପାଠ ପଢ଼ିବେ ନାଇଁ। କୁଆଡ଼େ ବାହାରିଲେ କହିଦିଅ ଟିକେ ସାଙ୍ଗମାନଙ୍କୁ, କହିଦିଅ ଟିକେ ସାଙ୍ଗମାନଙ୍କୁ, ଇଆଡ଼େ କୁହ ଅନେଇକି। କୁଆଡ଼େ ବାହାରିଲେ କହିଦିଅ ଟିକେ ଦି ଜଣ ଯାକ। ସ୍କୁଲ ଟିଉସନ କୁଆଡ଼େ କୁଆଡ଼େ ଇତି ଯାଉଛୁ? ହବ ହବ, ଚାଲ ଚାଲ ଆସ। କଣ ଦେବି ତୋ ଚପଲ କାଇଁ? ଏଇଟା ତୋ ଚପଲ ପିନ୍ଧି ପିନ୍ଧିଲେ ହବନି, ପିନ୍ଧି।
ସେପଟେ ନାହିଁ ଜାଗା।
ବୋତଲ ଭିତରେ ଅଛି, ଭିତରେ ଅଛି, ଚାଲ। ଏବେ ଆମ ଛୁଆମାନେ ବାହାରିଲେ ଟିଉସନ। ତୋର ଭିତରେ ଅଛି, ତୋର ହିନ୍ଦୀ କାଇଁ ରଖିବାକୁ ଜାଗା ଅଛି ନାହିଁ। ତୋର ନୂଆ ବ୍ୟାଗ ଆଣିଲେ ଏମିତି ରହିବ, ନୂଆ ବ୍ୟାଗ ଆଣିଦବା। ଆମ ଦୁଇ ଜଣ କୁନି ପିଲା ବାହାରିଲେ ଏବେ ଟିଉସନ ପ୍ରଥମ ଥର ପାଇଁ। କେମିତି କ'ଣ ବସିବେ କି ନାହିଁ ଜଣା ନାହିଁ। କୁଆଡ଼େ ବାହାରିଲ? ସ୍କୁଲ। ହାତ ଧରା ଧରି। ଆଚ୍ଛା, ଚାଲି ଆସ। ଆସ, କୋଉ ପଟେ ଯିବା? ଏପଟେ, ଏପଟେ ଯିବା, ଏପଟେ, ଏପଟେ, ରାସ୍ତା ପଟେ ନାହିଁ। ଆମର ପିଲାମାନେ ଦେଖନ୍ତୁ, ଆମର ଏଇଟା ହେଉଛି ଘର ପଛ ପାଖ। ତେଣୁ ଏ ଘର ପଛ ପାଖ ଦେଇ ଆମ ପିଲାମାନେ ଚାଲିଲେ ଟିଉସନ୍। ପିଲାମାନେ ଆଜି କ'ଣ ପାଠ ପଢ଼ିବ? ଇଆଡ଼େ କହିଦିଅ ଟିକେ, କ'ଣ ପଢ଼ିବ ପାଠ? ABCD। ଦେଖ ବିଲେଇ କିନ୍ତୁ ଅନେଇଛି ତମକୁ। ଚାଲ ଚାଲ। ହୁଁ, ଚାଲ ଶୀଘ୍ର, ଟାଇମ୍ ହେଇଗଲାଣି, ଚାଲ ଚାଲ। ଆମର କେତେ ବି ଗଛରେ ବି କୋଳି ଆସିଛି। ଦେଖନ୍ତୁ, ଆମ ବାଡ଼ିର କେତେ କୋଳି ଆସିଛି। କ'ଣ କହିଲ? ଆରେ ଏଟା କାଦୁ ହେଇଯାଇଛି ବୋଲି ଯାଇପାରିବନି। କେମିତି କରିବା? ଟେକିକି ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଟେକିକି ନେଇଯାଉଛି। ଥା ତୁ ଏପଟେ, ଥା ଏପଟେ। ଦେଖନ୍ତୁ, ଆଉ ଗୋଟେ ପିଲା ଯାଇପାରୁନି, ତାକୁ ବି ମୁଁ ଟେକିକି ନେଇଯିବିନି, ଟେକିକି ନେଇଯିବି। ଏଟା କାଦୁଅ ହେଇଛି, ଟେକିକି ନେଇଯାଉଛି। ନାଇଁ, ଚାଲ ଚାଲ। ଦେଖନ୍ତୁ ପିଲାମାନେ ଆମର ଗାଁ ଭିତରକୁ ଏବେ ଯାଉଛନ୍ତି ଟିଉସନ୍। ଘରଠୁ ଟିକେ ଟିଉସନ୍ ଟିକେ ଦୂର ବାଟ, ତେଣୁ ତାଙ୍କୁ ନେଇଦେବାକୁ ପଡ଼ୁଛି। ମୁଁ ଏବେ ନେଉଛି। କୋଉଠି ହେଇଛି? କାଇଁ ଗଛରେ କୋଳି ହେଇଛି? କୋଉଠି? ଏଇଠି। କଷି କୋଳିରା, କଷି କୋଳିରା ଖାଅନି। ତୁ ବି ପୁଣି ଖାଇବୁ କି? ହୁଁ, ତାକୁ ଦେ ଗୋଟେ, ତୁ ଗୋଟେ ଖା। ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ଚାଲ। ମନ୍ଦିର ଗାଁ ଭିତରେ ଅଛି ଗୋଟିଏ ମନ୍ଦିର, ଶୂନ୍ୟ ମନ୍ଦିର। ଏଠିକି ଆମେ ସବୁବେଳେ ଦର୍ଶନ କରିବାକୁ ଆସୁ। ଆସିଗଲା ଆମ ଗାଁ ଭିତର। ଏବେ ପିଲାମାନେ ଗାଁ ଭିତରକୁ ଯିବେ ଟିଉସନ୍। ଘାସ ବଣିରେ ଚାଲି ଚାଲି ଯାଇପାରୁନାହାନ୍ତି। ଧୀରେ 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 ଧୀରେ, ପଥର ଦେଖିକି, ପଥର ଦେଖିକି ଝୁଟି ପଡ଼ିବ। ହଁ, ମୋ ହାତ ଭିଡ଼ିଛି। ହଁ, ନିଜେ ଚାଲ, ନିଜେ, ସେ ନିଜେ ଚାଲିବ।
ଆମେ ଆଇଗଲ ବିଜୁଲୁ, ଆମେ ସ୍କୁଲ ଯିବୁ ସମସ୍ତେ।
ଆମର ବ୍ଲଗ ଏବେ ପହଞ୍ଚି ଆସିଲୁ ଆମ ଗାଁରେ। ଦେଖନ୍ତୁ, ଏଇଟା ଆମର ହେଉଛି ଆଗରୁ ଆମେ ଯେତେବେଳେ ରହୁଥିଲୁ ପୁରୁଣା ଘର। ଏଇଟା ହେଉଛି ଆମ ପୁରୁଣା ଘର ଗାଁ ଭିତରେ। ତେଣୁ ଆମେ ଏଇଠିକି ଟିଉସନ୍ ଛାଡ଼ିବାକୁ ଆଣିଛି ପିଲାମାନଙ୍କୁ। ଦେଖନ୍ତୁ, ଏଇଟା ଆମର ପୁରୁଣା ଘର, ପୂର୍ବରୁ ଥିଲା ଟାଇଲି ଘର। ଚାଲ, ଧୀରେ ଧୀରେ। ଏଇଟା ହେଉଛି ଆମର ପୁରୁଣା ଘର। ଦେଖନ୍ତୁ କେମିତି ତାର ଅବସ୍ଥା ହେଲାଣି ଭାଙ୍ଗିକି। ଏଇଠି ଆମେ ପୂର୍ବରୁ ଘରର ସାମ୍ନା ଦୁଆର। ଏଇଠି ଆମର ତାଲା ପଡ଼ିଛି ଘର। ଏଠି କେହି ଆଉ ରହୁନାହାନ୍ତି, ଆମେ ସବୁ ନୂଆ ଘରକୁ ପଳେଇଗଲୁ। ଏଇଟା ହେଉଛି ଆମର ସାଇ। ଦେଖନ୍ତୁ, ଏଇଟା ଆମ ସାଇ। ସାଇ ଭିତରକୁ ଆମେ ଆଣିଛୁ ପିଲାମାନଙ୍କୁ, ଟିଉସନ୍ ଛାଡ଼ିବାକୁ ଆସିଛି ମୁଁ। ଆସ ଆସ। ପିଲାମାନେ କାହାକୁ ଚିହ୍ନି ନାହାନ୍ତି ତ, ସେଥିପାଇଁ ସେ ଟିକେ। ଆସ, ଜାଣିପାରୁନ ଚାଲିଛି। ଆସ। ଚାଲ ଚାଲ।
ତମ ପୁଅ ନା କିରା? ତାଙ୍କ ପୁଅ ନା? ତାଙ୍କ ପୁଅ ନା କି?
ଏବେ ଆସିଗଲା ଆମ ପିଲାମାନେ ଟିଉସନ୍ ଯେଉଁଠି ହେବେ ସେଇ ଜାଗାକୁ ଆସିଗଲେ। ଚାଲ। ଦେଖନ୍ତୁ କେତେ ଗୁଡ଼ିଏ ପିଲା ହେଉଛନ୍ତି ଟିଉସନ୍ ଏଠି। ଆମର ଜାଗା ଛାଡ଼। ହୁଁ। ଏଠି ବସ, ଏଠି ବସ। ଦେଖି ଇଆଡ଼େ ଅନେଇ ଦିଅ, ଅନେଇ ଦିଅ ଟିକେ। ଜାଗା ପାଇଗଲା। କହିଦିଅ ଆମର ସାଙ୍ଗମାନଙ୍କୁ କ'ଣ। ଚିନୁ, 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 ଇଆଡ଼େ ନା, ସାଙ୍ଗମାନଙ୍କୁ କହିଦିଅ। ଇଆଡ଼େ ମୋବାଇଲ କି ମୋବାଇଲ ସାଙ୍ଗମାନଙ୍କୁ କହିଦିଅ। ଏବେ ପାଠ ପଢ଼ିବାକୁ ପିଲାମାନେ ବସିଗଲେ। ମୁଁ ଯାଉଛି, ବାଏ ବାଏ କରିଦିଅ, ବାଏ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଦେଖାଇଥିଲି ରସୁଣ ରୋଇବାରେ। ଏବେ ହେଇଗଲାଣି ଗଛ। ଏବେ ପୁଣି ରସୁଣ କୁଷା ଚାଲିବ। ଆଉ ଗଛ ଯେତିକି ରୋଇଥିଲୁ ସେତିକି ଗଛ ହେଲାନି, ମଝିରେ ମଝିରେ ଫାଙ୍କା ଅଛି। ଆଉ ଏତିକି ଗଛ ହେଲା। କୁଷିଲେ ପୁଣି ଗଛରେ ପାଣି ଦିଆହବ। ସବୁ ଗଛ ହେଇଗଲାଣି। ଦେଖନ୍ତୁ, ଯାହା ଯାହା ରୋଇଥିଲି। ଏବେ ରସୁଣର ଏଇଟା ହେଉଛି ରସୁଣ, ସେଇଟା ହେଉଛି ପିଆଜ। ସବୁ ରସୁଣ ପିଆଜ ସବୁ ରୁଆ ହେଇଛି, ସବୁ ହେଇଗଲାଣି ଗଛ। ଏବେ କୁଷା ସରିଗଲା। ବାପା, ଭୂତିଆ ବାବୁ, ଭାଇ ମିଶିକି ଧାନକୁ ଲୋଡ଼ କଲେ। ବର୍ଷା ଯୋଗୁଁ ଆମର ଧାନରେ ପାଲ ଘୋଡ଼ା ହେଇଥିଲା। ପାଲଟା ନ କାଢ଼ିଲେ କେମିତି ହବ? ଏଠି ଧରିବ ଉପରେ ଧରିବନି, ଏଇ ସାଇଡ୍ ଟିକେ ରଖିଲେ ହବ। ଛୁଆମାନେ ଟ୍ରାକ୍ଟରରେ ବସି କେମିତି ଖୁସି ହେଉଛନ୍ତି ଦେଖନ୍ତୁ। ଆମର ଏବେ ଟ୍ରାକ୍ଟରରେ ଆସିଗଲା ବିଲରୁ ଧାନ। ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ବିଲରୁ ଜମାରୁ ଆସିଛି ଧାନ। ଏବେ ପୁଣି ଯାଉଛନ୍ତି ଆଣିବା ପାଇଁ। ଆର୍ ତୁ ଯିବୁ ବିଲକୁ କି? ଆସୁ, ବିଲକୁ ଯିବୁ ଏବେ। ଇତି ଏବେ ଶୋଇ ପଡ଼ିଛି। ଦେଖନ୍ତୁ, ଇତି ଏବେ ଶୋଇ ପଡ଼ିଛି। ଧାନ ଗାଡ଼ି ଆସିଲା ବେଳକୁ ସେ ଖୁସି ହେଇଥାନ୍ତା ଟିକେ ଦେଖିବ ବୋଲି। ଆଉ ଏପଟେ ଆମର ଧାନ ଗାଡ଼ି ଅପଲୋଡ଼ ହେଉଛି। ଦେଖନ୍ତୁ, ଆମର ଧାନ ବିଲରୁ ଆସିଗଲା।
ସରି ସାରିଲାଣି, ସେ ଖୋଲି ସାରିଲାଣି, ଦେଖିଲନି ପୁରା ଚାନ୍ଦୁଆ ପିଲାଟା।
ଭାଇ ଆମର ଗାଡ଼ିକି ଚଢ଼ିଲେ, ଧାନ ଅପଲୋଡ଼ କରିବେ।
କାନ୍ଥକୁ ବାଗେଇରେ ଇଆଡ଼େ ଛେଡ଼କି।
ଧାନ ଲୋଡ଼ କଲେ। ବାପା ଆମର ଏଠି ସଜାଡ଼ିକି ରଖୁଛନ୍ତି। ତମେ ଉପରକୁ ଚଢ଼ି ଯାଉନ, ତମେ ଠିଆ ହେଇକି କଣ ଦେଖିବ କି?
ପୁରା ପକଉଛି କିରାଟା ଧରିକି ସିଆଡ଼େ କଲେ ହବ ନା? ଯା, ଇଆଡ଼େ ଯା, ଇଆଡ଼େ ଯା, ଦେ ପକା ପକା।
ତମେ କର, ସେ କାଟି କାଟି ସକାଳୁ ଇଏ ହେଇଗଲେଣି।
ମୁଁ ତୁ ସେ ଚା ହବ ସବୁ ଏଇ କରୁବା ସେମିତି ଲାଗି ସେଟା ଜାକି ଜୁକାକିରି ବୁଲେଇକିରି ଉପରକୁ ନେଇଗଲା ଗଲା। ଏଇ ଟଲି କାଟାଇନି ଇଆଡ଼େ ପଛ କର, ଆଗ କର। ଏମିତି ଥାଉ ଥାଉ ଥାଉ, ହେ ଆଡ଼େ କାହିଁକି କରୁଛୁ? ଧୀରେ। ଯିଏ ଉଠିଲେ ସୁଦ୍ଧା ଗାଈ ଦେଖାଇଲେ ଘଡ଼ିବନି। କାଳେ ଗାଈ ଖାଦଉ କି ଉଠିବ ଯେ ରାତି ସାରା ଶୋଇନିବ। ଏ ଗଣ୍ଡାକ ଭର୍ତ୍ତି କରି ଆଉ ଘରେ ଖାଲି ଏତିକି କାମ କରିକି ଘର ହେଆଡ଼େ ଚାହିଁଲେ ତଡ଼ି ଘୋଡ଼ି ଯାଇਥੇ ଟିକେ ଷେଣ୍ଢ ଗୋଡ଼ି ବାଛୁଛ। ଦେଖୁଛୁ ପୁରା ଗାଈ କେମିତି ପଶିଲେ ଏରା ସବୁ ବେଣୀ ଧାରେ।
ଦେଖାଯାଉନି। ଆଉ ଏପଟେ ଭୁଟିଆ ବାବୁ ବୁହିବାରେ ବ୍ୟସ୍ତ। ଆମର ଧାନ ବେଙ୍ଗଳା ହଉଛି। ଏପଟେ ଆମର ଧାନର ମେସିନରେ ବେଙ୍ଗଳା ହଉଛି। ବାପା, ଭାଇ, ବୁଝା ବାବୁ ମିଶିକି ଧାନ ବୋହୁଛନ୍ତି। ଆଉ ସେପଟେ ଆମର 2 ଜଣ ମେସିନରେ ଧାନ ପକଉଛନ୍ତି।